ହରି ଓମ୍। ଓମ୍ ନମୋ ଗଣପତ୍ୟାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ୟୁଟ୍ୟୁବ୍ର ମୋର ସମସ୍ତ ଦର୍ଶକ ବୃନ୍ଦ, ଶ୍ରୋତା ବୃନ୍ଦ ଏବଂ ଉପସ୍ଥିତ ସମସ୍ତ କଳାପ୍ରେମୀ ବୃନ୍ଦ, ଗତ ଅଧ୍ୟାୟରେ ଆମେ କରିଥିଲେ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ସେ ଗୀତର ସମ୍ପୂର୍ଣ୍ଣ ତବଲା କଭର ମୁଁ ଆପଣମାନଙ୍କୁ ଦେଲି। ଭାଇମାନେ ମୋତେ ବହୁତ ପରିମାଣରେ ତାଙ୍କର ଲେଖିକି ସେମାନେ ତାଙ୍କର ମତ ଦେଇଛନ୍ତି ଯେ ଆଜ୍ଞା, ଗୀତଟି କହରବା ତାଳର ଅନ୍ତର୍ଗତ। ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେହେତୁ ସେମାନେ ତାଳଟିକୁ ପରିଚୟ, ତାଙ୍କ ସେ ଗୀତର ତାଳ ପରିଚୟ ଦେଇଛନ୍ତି, ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏକ ନୂଆ ଗୀତ କରିବା। ନୂଆ ଗୀତଟି କ'ଣ? ଯେଉଁ ଗୀତଟି ମୁଁ ଆଗରୁ କରିଛି, ନୂଆ ନୁହେଁ, ଇଏ ତ ବହୁତ ପୁରୁଣା। ନୂଆ ଗୀତଟି କରିବା, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ସେତିକି ଦୂର। ଏ ଗୀତଟି ଆଜ୍ଞା ବହୁତ ନାଁ କମେଇଥିଲା ସେ ସମୟରେ। ଏ ଗୀତଟି କେମିତି? ଗୀତଟି ଅରୁଣ ଇଙ୍ଗଲେ ଗାଇଛନ୍ତି। ବହୁତ ସୁନ୍ଦର ଭାବରେ କଣ୍ଠ, ବହୁତ ସୁନ୍ଦର କଣ୍ଠସ୍ୱରରେ ତାଙ୍କ ଗୀତଟିକୁ ସଜ୍ଜିତ କରିଛନ୍ତି। ଆଜି ଭିଡ଼ିଓଟି ଟିକେ ସାମାନ୍ୟ ଲମ୍ବା ହେଇପାରେ, କିନ୍ତୁ ଭଲ ଭାବରେ ୟାକୁ କରିବା। ଗୀତରେ କ'ଣ କ'ଣ ବୋଲ ବାଜିଛି ମୁଁ ଆପଣଙ୍କୁ କହିଦେଉଛି। ଲେଖିବା ପାଇଁ ଟିକେ ସମୟ ଲାଗୁଛି, ତେଣୁକରି ମୁଁ ତାକୁ ଆଉ ଲେଖୁନାହିଁ। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରିକି ବତାଉଛି। ଯଦି ପାରୁଛନ୍ତି ଆପଣ ଟିକେ ପଛେଇକି ଭିଡ଼ିଓଟାକୁ ଦେଖିକି ଆପଣ ନୋଟ୍ କରିନିଅନ୍ତୁ। ମୁଁ ତ ତାଳ ଗୁଡ଼ାକ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଠିକ୍ ଅଛି, ଆଜି କରିବା ଆମେ ଧୂପରୁ ସୁବାସ ଯେତିକି ଦୂର। ଭାଇମାନେ, ମୁଁ ପ୍ରଥମରୁ କହି ଆସୁଛି ସେଇ ଗୋଟିଏ କଥା, ଗୀତ ତିନି ଭାଗରେ ବିଭକ୍ତ। କିନ୍ତୁ ଏଇ ଯେଉଁ ଗୀତଟି ଆଜି ହେବ, ଧୂପରୁ ସୁବାସ ଯେତିକି ଦୂର, ଏଇ ଗୀତରେ ବାଜୁଥିବା ବାଦ୍ୟଯନ୍ତ୍ର କ'ଣ କ'ଣ ବାଜୁଛି? ବିଶେଷ କରିକି ଏଠି ବାଜୁଛି ତିନିଟି ବାଦ୍ୟଯନ୍ତ୍ର। ମୁଁ କହି ରଖୁଛି ପ୍ରଥମରୁ, ତିନୋଟି ବାଦ୍ୟଯନ୍ତ୍ର ବାଜୁଛି ଏଠି। କ'ଣ କ'ଣ ବାଜୁଛି ମୁଁ କହିଦେଉଛି। ପ୍ରଥମ ବାଜୁଛି ତବଲା, ତବଲା ପରେ ମଝିରେ ବାଜୁଛି ପଖାଉଜ, ପଖାଉଜର ବୋଲ ଆସୁଛି ଏବଂ ଆଉ ଗୋଟେ ରହୁଛି ତା ଭିତରେ ମୃଦଙ୍ଗମ। ତିନିଟା ବାଜୁଛି। ଆପଣ ଲକ୍ଷ୍ୟ କରନ୍ତୁ ଗୀତଟାକୁ କେଉଁ କେଉଁ ଜାଗାରେ ବାଜୁଛି, ମୁଁ ଆପଣଙ୍କୁ ଗୀତ ମାଧ୍ୟମରେ ଦେଖେଇବି। ଆଉ ତାକୁ ଆମେ ଯଦି ଆମ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ନାହିଁ, ତାକୁ କେମିତି ତବଲାରେ କରିବା, କ'ଣ କଲେ ତବଲାରେ ତାହା ବି ଠିକ୍ ଲାଗିପାରିବ, ସେ ବିଷୟରେ ମଧ୍ୟ ଦେଖିବା। ତେବେ ଆଜି ଗୋଟେ ସୁନ୍ଦର କଥାଟିଏ ମୁଁ କହୁଛି ଆପଣଙ୍କୁ। ଟିକେ ସମୟ କଥାଟା କହିଲା ପରେ ପୁଣି ଭିଡ଼ିଓ ପାଖକୁ ଯିବା। ବର୍ତ୍ତମାନ ସମୟରେ ଆଜ୍ଞା ବହୁତ ଦୁଃଖୀ, ରଙ୍କି, ଗରିବ ଇତ୍ୟାଦି ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ବହୁତ କଷ୍ଟ କରିକି ତାଙ୍କର ସଂସାର ସେମାନେ ନିର୍ବାହିତ କରୁଛନ୍ତି। କେଉଁମାନେ କଷ୍ଟ କାମ କରୁଛନ୍ତି, କେଉଁମାନେ ଦୀନ ଦରିଦ୍ର ଦୁଃଖୀ ଅଛନ୍ତି। ବିଶେଷ କରିକି ସମସ୍ତଙ୍କୁ ଅନୁରୋଧ କରିବି, ଦୟା କରିକି ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି ଅସହାୟ ଅବସ୍ଥାରେ, ତାଙ୍କୁ ଆପଣଙ୍କର ଯଥା ସାମର୍ଥ୍ୟ ଟିକେ ସାହାଯ୍ୟ କରନ୍ତୁ, ଯାହାଫଳରେ ଲୋକଟି ଟିକେ ଉପକୃତ ହୋଇପାରିବ। ଆଉ ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା କିଛି ଆବଶ୍ୟକ ନାହିଁ। ମୋତେ ଲୋକ ଜାଣନ୍ତୁ ଯେ ମୁଁ ଆଜ୍ଞା ଏଇଠି ଖାଇବା ପାଇଁ ଦେଲି ଆଜି ପାଞ୍ଚ ଜଣଙ୍କୁ, ଦେଖନ୍ତୁ ନା, ସେମିତି କରନ୍ତୁ ନାହିଁ। କାହାକୁ ଆମେ ଟିକେ ଯଦି କାହା ଭୋକିଲା ପେଟରେ ଟିକେ ମାତ୍ର ଅନ୍ନ ଦେଇପାରିବା ନା, ତାହେଲେ ଭଗବାନ ଆମ ପାଇଁ ଅଛନ୍ତି କିଛି କରିବା ପାଇଁ। ଏଇ କଥାଟି ପରେ ଏବେ ଚାଲିଛି ଗ୍ରୀଷ୍ମ ଋତୁ, ଖରାଦିନ। ସମସ୍ତେ ଘରୁ ଯିବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ। ମୁଣ୍ଡରେ ଟୋପି କିମ୍ବା ଚଷମା ବ୍ୟବହାର କରନ୍ତୁ, ଓଦା ଗାମୁଛା ମୁଣ୍ଡରେ ପକାନ୍ତୁ। ବୃଦ୍ଧା ବୃଦ୍ଧମାନଙ୍କୁ ଅନୁରୋଧ କରୁଛି, ସେମାନେ ଘରୁ କୁଆଡ଼େ ଯାଆନ୍ତୁ ନାହିଁ। ଅତ୍ୟନ୍ତ ଜରୁରୀ କାମ ନ ପଡ଼ିଲେ ଆପଣ ଘରୁ ଯାଆନ୍ତୁ ନାହିଁ। ତେବେ ଏବେ ଆରମ୍ଭ କରିବା ଆମେ ଭିଡ଼ିଓ।
ଆପଣମାନେ ମତାମତ ଦିଅନ୍ତୁ, ଯଥା ଯେତେ ସମ୍ଭବ ପାରୁଛନ୍ତି ମତାମତ ଦିଅନ୍ତୁ ଏବଂ ଆଉ କେଉଁ ଗୀତ କରିବା ପାଇଁ ଚାହୁଁଛନ୍ତି ବା ଦରକାର ଅଛି। ମୁଁ ବାରମ୍ବାର ଏଇ ଗୋଟେ କଥା କହୁଛି, କିନ୍ତୁ ଆପଣମାନେ ମୋତେ କିଛି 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 ବ୍ୟକ୍ତି ଦେଇଛନ୍ତି, ଯେଉଁମାନେ ମୋର ଭାଇମାନେ ବହୁତ ସୁନ୍ଦର ମତ ଦେଇଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଥରେ କହି ରଖୁଛି, ମୁଁ ଶେଷରେ ଗୋଟେ ପ୍ରଶ୍ନ ନିଶ୍ଚୟ ପଚାରିବି ସବୁଦିନ, ଆପଣମାନେ ଦେବା ପାଇଁ ଚେଷ୍ଟା କରିବେ। ଦେଇ ନପାରିଲେ କିଛି ଦୁଃଖ ନାହିଁ, ମୁଁ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଇଦେବି। କିନ୍ତୁ ଆଜି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆପଣମାନେ ହିଁ ମୋତେ କହୁଛନ୍ତି, ସାର୍ ଏଇ ଗୀତଟି ମୋତେ କରିବାର ଅଛି, ଏଇ ଗୀତଟା ଆପଣ ଟିକେ ତବଲା କଭର୍ ଦେଇଦିଅନ୍ତୁ, ମୁଁ ଦେଇଦେବି। ଠିକ୍ ଅଛି। କିନ୍ତୁ ତା ଭିତରେ ମୁଁ ଯେଉଁ କଥା ଗୁଡ଼ା କହୁଛି, କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯେଉଁଟାକି ଆମର ସଙ୍ଗୀତ ଜଗତରେ ମାନେ ବହୁତ ମୂଲ୍ୟବାନ ଜିନିଷ। ଏହାକୁ ଏକ ଛୋଟ ବୋଲି ଭାବନ୍ତୁ ନାହିଁ। ଠିକ୍ ଅଛି, ଆଜି କରିବା ଆମେ କ'ଣ? ଧୂପରୁ ସୁବାସ ଯେତିକି ଦୂର, ବହୁତ ସୁନ୍ଦର ଗୀତ ଧୂପରୁ ସୁବାସ ଯେତିକି ଦୂରର। ବର୍ତ୍ତମାନ ଆମେ ଯିବା ଫାଷ୍ଟ ମ୍ୟୁଜିକ୍ ଉପରକୁ। ମ୍ୟୁଜିକ୍ରେ କ'ଣ ବାଜିଛି ଆମେ ଦେଖିବା। ମୁଁ ତ କହିଛି ଫାଷ୍ଟ ମ୍ୟୁଜିକ୍, ତାପରେ ସ୍ଥାୟୀ, ତାପରେ ଅନ୍ତରା ଏବଂ ମ୍ୟୁଜିକ୍ ଏଣ୍ଡ ମ୍ୟୁଜିକ୍, ଏମିତି ରହୁଛି ନା ଗୀତରେ ତିନିଟା ଜିନିଷ। ସବୁ ଗୀତରେ ସେଇଆ, ସ୍ଥାୟୀ, ଅନ୍ତରା ସବୁ ମିଶିକି ରହିଥାଏ ଏବଂ ସେଇ ଅନୁସାରେ ଚାଲେ। ତେବେ ଯିବା ଆମେ ଗୀତର ଫାଷ୍ଟ। ଦେଖନ୍ତୁ, ପ୍ରଥମରୁ ବାଜୁଛି ଏକ ପଖାଉଜ ବୋଲ। କ'ଣ ବାଜୁଛି? ଧା ଦିନ ତା ତେଟକ ତା ଗଦିଗନ ଧା ଦିନ ତା। ଲେଖନ୍ତୁ, ଧା ଦିନ ତା ତେଟେ କତା ଗଦିଗନ। ଗଦିଗନ କେମିତି ଆପଣ ତ ଜାଣିଥିବେ, ଚୌତାଲ କେମିତି ବାଜେ ଜାଣିଛନ୍ତି, ତେଉରା କେମିତି ବାଜେ ଜାଣିଛନ୍ତି। ଏଇସବୁ ତାଳ ଗୁଡ଼ିକ ପଖାଉଜ ଭିତ୍ତିକ ଅନ୍ତର, ପଖାଉଜ ତାଳ ଦ୍ୱାରା ହିଁ ବଜାଯାଇଥାଏ। ୱେଟଦାର ବାଣୀ, ଯେଉଁଟା କୁହନ୍ତି ଓଜିନ୍ଦାର ବାଣୀ। କ'ଣ ବାଜୁଛି? ଧା ଦିନ ଧା। ଦେଖନ୍ତୁ, ଧା ଦିନ ଦିନ ଆମର ଏମିତି ବାଜୁଛି। ହଁ, ଧା ଦିନ ତା ତିଟ କତା ତିଟ କତା ଗଦି ଗନ। ଗଦିଗନ କେମିତି? ଗଦି ଗନ, ଧା ଦିନ ତା ତିଟ କତା ଗଦି ଗନ, ଏହା ବାଜୁଛି ଫାଷ୍ଟ। ଦେଖନ୍ତୁ, ଶୁଣନ୍ତୁ ମନ ଦେଇକିରି ଆଉ ଥରେ। ଦେଖନ୍ତୁ, ତାପରେ ବାଜିଲା କ'ଣ? ଫାଷ୍ଟଟା ମନେ ରହିଲା, ଧା ଦିନ ତା ତିଟ କତା ଗଦି ଗନ, ଏଇଆ ବାଜିଛି। ତାପରେ ବାଜିଲା ଏଇଠି ପୁଣି ସାହାନାଇ ଆସିଲା। କ'ଣ ବାଜିଲା ସାହାନାଇରେ ମୁଁ ଦେଖାଉଛି ଆଉ ଥରେ ଟିକେ। ଧାଧିନି ଧାଧିନି କ'ଣ ବାଜୁଛି? ଧାଧିନି ଧାଧିନି ତାକ ତେଟେ ତାତା ତେଟେ। କ'ଣ ବାଜିଲା? ଧାଧିନି ଧାଧିନି ତାକ ତେଟେ ତାତା ତେଟେ। ପୁରା କ୍ଲିଅର ମୁଁ କହିଦେଉଛି, ଲେଖିବା ଆରାମସେ ଆପଣ ଲେଖିବେ। ଧାଧିନି ଧାଧିନି ତାକ ତେଟେ ତାତା ତେଟେ। ବୁଝିହେଲା? ତାକୁ ଯେଉଁ ଲୟରେ ଗୀତ ବାଜୁଛି ସେଇ ଲୟରେ ତାକୁ ବଜେଇବେ। କ'ଣ ବାଜୁଛି ଦେଖନ୍ତୁ। ଏଇଆ ବାଜୁଛି, ଦେଖନ୍ତୁ ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଠି କ'ଣ ବାଜିଲା? ଏଇଠି ବାଜିଲା କ'ଣ? ତାପରଟା ଯେଉଁଟା ବାଜୁଛି ସାହାନାଇ ପିସ୍ରେ ତ ବାଜିଲା କ'ଣ ଦେଖନ୍ତୁ, ସାହାନାଇରେ ବାଜିଲା କ'ଣ? କ'ଣ ବାଜୁଛି? ତାକଟ ତାକଟ ତାକ ଦିନ ଧାଗ ତେଟେ। ବୁଝିଲେ? ତାକଟ ତାକଟ ତାକ ଦିନ ଧାଗ ତେଟେ, ତାକଟ ତାକଟ।
ଏଇଟା ବାଜୁଛି, ହେଲା। ଦେଖନ୍ତୁ, ତାପରେ ବାଜୁଛି ଧିନ୍ ଧିନ୍ ତା ତା ତେଡ଼ ତେଡ଼। ଏଇ ଯେଉଁ ବାଜୁଛି, ଏଇ ଯେଉଁ ଜିନିଷଟା ବାଜୁଛି, ଏଇଟା ତବଲାର ନୁହେଁ, ଏଇଟା ସେ ଗୋଟେ ଅକ୍ଟୋପ୍ୟାଡ଼ରେ ସେ ପିସ୍ଟାକୁ କରାହେଉଛି। ଧିନ୍ ଧିନ୍ ତା ତା। ଏଇ ଜିନିଷଟା ଆସୁଛି। ଏଇଟା ଆପଣ ଚେଷ୍ଟା କରିବେ ତବଲାରେ କରିବା ପାଇଁ, ନଚେତ୍ ତାକୁ ଛାଡ଼ିଦେଲେ କି କ'ଣ କରିଦେବେ, ଧିନ୍ ଧିନ୍ ତା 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 ଧିନ୍ ଧିନ୍ ତା ତା ଟେ ଟେ କରିଦେଲେ ବି ଚଳିବ ସେଇ ଜାଗାଟାକୁ ମ୍ୟାନେଜ୍ କରିବା ପାଇଁ। ଧିନ୍ ଧିନ୍ ତା ତା ଟେ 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 ଧିନ୍ ଧିନ୍ ତା ତା ଟେ ଟେ ଟେ, ଏଇଟା ବି କରିପାରିବେ। ତାପରେ ଆସୁଛି କ'ଣ ଯିବା। ଦେଖନ୍ତୁ, ଯେଉଁଠି ଜାଣି ନ ପାରିବେ ମୋତେ, ମୁଁ ବାରମ୍ବାର କହୁଛି, ଆପଣ ମୋତେ ଫୋନ୍ ମାଧ୍ୟମରେ ପଚାରିବେ। ପଚାରିଲେ ମୁଁ ଆପଣଙ୍କୁ ନିଶ୍ଚୟ କହିଦେବି ଆଜ୍ଞା। ତାପରେ କ'ଣ ହେଉଛି?
ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ
ଏ ଜାଗାରେ କିଛି ବାଜୁନି। ଠିକ୍ ଧୂପ ଜାଗାର ଧ ଅକ୍ଷରରୁ ହିଁ ସମ୍ ଆରମ୍ଭ ହେଉଛି ଗୀତରେ। ବର୍ତ୍ତମାନ ମ୍ୟୁଜିକ୍ ତ ଆମେ ଜାଣିଗଲେ କ'ଣ ବାଜିଲା ଫାଷ୍ଟର। ଏଇଠି ଆରମ୍ଭ ହେଉଛି କ'ଣ? ଧୂପରୁ ସୁବାସ, ଧୂ ଜାଗାରୁ ସମ୍ ଆରମ୍ଭ ହେଉଛି। କ'ଣ ବାଜୁଛି? ତାକ୍ ତାକ୍ ତେରକଟ ତାକ୍ ଧିନ୍ ଧାଗେ ତେଟେ ତାକ୍ ତାକ୍ ତେରକଟ ତାକ୍ ଧିନ୍ ଧାଗେ ତେଟେ। ମନେ ରଖନ୍ତୁ, ତାକ୍ ତାକ୍ ତେରକଟେ ତାକ୍ ଧିନ୍ ଧାଗେ ତେଟେ ତାକ୍ ତାକ୍ ତେରକଟେ ତେରକଟେ, ହଁ, ତାକ୍ ତାକ୍ ତେରକଟେ ତାକ୍ ଧିନ୍ ଧାଗେ ତେଟେ ଧାଗେ ତେଟେ। ଧୂପରୁ ସୁବାସ ଏଇ ଜାଗାରେ ବାଜୁଛି। ଧୂପରୁ ସୁବାସ ଯେତିକି ଦୂର, ଏହା ବାଜୁଛି। ତାକ୍ ତାକ୍ ତେରକଟେ ତାକ୍ ଧିନ୍ ଧାଗେ ତେଟେ ତାକ୍ ତାକ୍ ତେରକଟେ ତାକ୍ ଧିନ୍ ଧାଗେ ତେଟେ, ଏହା ବାଜୁଛି। ଦେଖନ୍ତୁ।
ଯେତିକି ଦୂର, କାଳିଆରେ ତୋଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର।
ବାସ୍।
ବଡ଼ ଦେଉଳରେ ଦୀପରୁ ଆଲୋକ ଯେତିକି ଦୂର, କାଳିଆରେ ତୋଠାରୁ ମୁଁ ସେତିକି ଦୂର।
ଏଇଠି କ'ଣ ହଉଛି? ନା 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 ନା।
ବଡ଼ ଦେଉଳରେ ହଜେଇ
ତାକ୍ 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 ଧିନ୍ ଧାଗେ ତାକ୍ ଧାନା ନା ନା, ଏହା ବାଜୁଛି। ଧାନା ନା ନା କରିକିରି ବଡ଼ ଦେଉଳରେ ତାକ୍ ଧାନା ନା ନା ଧିନ୍ ଦା ଧିନ୍ ଦିନାକ ତାକ୍ ତାକ୍ ତିନ୍ ତିନା ଧିନ୍ ଦା ଧିନ୍ ଦିନାକ ତାକ୍ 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 ତାକ୍। ଏଇଟା ବାଜୁଛି, ମୁଁ ଦେଖାଉଛି, ଦେଖନ୍ତୁ କ'ଣ ବାଜୁଛି।
ଆଲୋକ ଯେତିକି ଦୂର, କାଳିଆରେ ତୋଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ।
ତାକ୍ ଧିନା ଧିନା। ହଁ, ତାକ୍ ତାକ୍ ଧାନା ନା ନା ତାକ୍ ଧିନା ଧିନା, ହଁ, ତାକ୍ ଧାନା ନା ନା ତାକ୍ ଧିନା ଧିନା। ଏ ନେଲା ପରେ ଧିନ୍ ତାକ୍ ଧିନ୍ ଦାଗ ତଟ ଧିନ୍ ଦାଗ ତଟ ତାକ୍ ଧିନ୍ ଦାଗ ତଟ। କ'ଣ ବାଜୁଛି? ବଡ଼ ଦେଉଳ। ଏଠି ଏଇଟା ନେଇପାରିବ, ତୁନଟା ନେଇପାରିବେ। ଧିନ୍ ଦାଗ ତଟ ତାକ୍ ଧିନ୍ ଦାଗ ତଟ ଧିନ୍ ଦାଗ ତଟ। ଦେଖନ୍ତୁ କ'ଣ ବଜଉଛି ମୁଁ ପୁରା ଦେଖନ୍ତୁ। ଧିନ୍ ଧାଗେ ତଟ ତାକ୍ ଧିନ୍ ଧାଗେ ତଟ ଧିନ୍ ଧାଗେ ତଟ ତାକ୍ ଧିନ୍ ଧାଗେ ତଟ। ମନେ ରହିଲା? ଧିନ୍ ଧାଗେ ତଟ ତାକ୍ ଧିନ୍ ଧାଗେ ତଟ ଧିନ୍ ଧାଗେ ତଟ ତାକ୍ ଧିନ୍ ଧାଗେ ତଟ। ମନେ ରଖନ୍ତୁ, ଗୋଟି ଗୋଟି ବତଉଛି, ଆରାମସେ ଲେଖନ୍ତୁ। ଧିନ୍ ଧାଗ ଧିନ୍ ଖୋଲା ନିଅନ୍ତୁ, ହଁ, ଖୋଲା ତୁନ ସହିତ ତୁନ ଗ ହେଲା। ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ ଧିନ୍ ଧାଗେ ତେଟେ ତାକ୍। ଦେଖିଲେ? ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ। ଏହା ବାଜିଲା।
ତାପରେ ଆସିଲା କ'ଣ?
ମୋର ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର କାଳିଆରେ, କାଳିଆରେ, କାଳିଆରେ।
ଦେଖନ୍ତୁ, ଏଇଟା ସରିଲା ପରେ ମୁଁ କହିଛି ନା, ଏଠି ତିନିଟା ଜିନିଷ ବ୍ୟବହାର ହେଇଛି। ପ୍ରଥମ ବାଜୁଥିଲା ପଖାଉଜ, ତାପରେ ଆସିଲା ଟାକ୍ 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 ଟାକ୍, ଏଇଟା ଯେଉଁ ଆସିଲା ଏଠି ତବଲା, ଏଇଠି ବାଜିଲା ଆଜ୍ଞା ମୃଦଙ୍ଗ। ମୃଦଙ୍ଗ ଦେଖନ୍ତୁ ବାଜୁଛି କେମିତି, ଦେଖନ୍ତୁ, ମନ ଦେଇ ଶୁଣନ୍ତୁ।
ତୋ ଠାରୁ ମୁଁ ସେତିକି ଦୂର, ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର, ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର କାଳିଆରେ, କାଳିଆରେ, କାଳିଆ।
ଦେଖନ୍ତୁ, ଏଇ କାଳିଆରେ ବାଜୁଛି କ'ଣ? ଧିକ୍ ଧିକ୍ ଧିକ୍, ଏଇଟା ଧିକ୍ ଧିକ୍ ଧାନା ଧି ଧି ନାନା ଧି ଧି ନାନା ଧିକ୍ ଧିକ୍ ନାନା ଧି ଧି ନାନା ଧି ଧି ନାନା ଧି ଧି ନାନା ଧି ଧି ନାନା ଧିକ୍ ଧିକ୍ ତା ଧି ଧି ନାନା ଧି ଧି ନାନା। କେମିତି ବାଜୁଛି ବୁଝିପାରିଲେ? ଚାପିକିରି ଟିକେ। ଏକୁ ଲଗାତାର ଭାବରେ ସେ ବଜାଉଛି ଦ୍ରୁତ ଲୟରେ। କାଳିଆରେ ଏହା ବାଜୁଛି। ଏଠି ବାଜିଲା ତାପରେ କ'ଣ? ଧା ଦିନ ତା ଧା ଦିନ ତା ତା ଦିଗନ ଧା ଦିନ ତା ତା ଦିଗନ ଧା ଦିନ ତା ତା ଦିଗନ। ଏଇଟା ଚାଲିଲା। ସେ ଟିକେ ଅଲଗା ପ୍ରକାରଟା ବଜଉଛି, ଆମେ ସେଇ ଜାଗାଟା ଦେଖାଉଛି। କ'ଣ ବାଜୁଛି? ଧା ଦିନ ତା ତା ଧିନା ତା ଧିନା ଧା ଦିନ ତା ତା ଧିନା ତା ଧିନା, ହଁ, ଧା ଦିନ ତା ତା ଧିନା, ଏମିତି ବାଜୁଛି। ଧା ଦିନ ତା ତା ଧିନା ବା ତା ଧିନା କଲେ ବି ଚଳିବ। ତା ଧିନା ତା ଧିନା ଧା ଦିନ ତା ତା ଧିନା ତା ଧିନା, ଏହା ବାଜୁଛି। ଦେଖନ୍ତୁ। ଦେଖନ୍ତୁ, ଏ ଜାଗାରେ କ'ଣ ଅଛି ହେଲା? ତାତଟ ତାତଟ ତାକ ଦିନ ଦାଗ ତଟ ତାତଟ ତାତଟ ତାକ ଦିନ ଦାଗ ତଟ। କ'ଣ ବାଜୁଛି? ତାତଟେ ତାତଟେ ତାକ ଦିନ ଦାଗ ତଟେ। ମନେ ରହିଲା? ତାତଟ ତାତଟ ତାକ ଦିନ ଦାଗ ତଟେ, ଏଇଟା ବାଜୁଛି। ହେଲା, ତାପରେ କ'ଣ ଯାଉଛି?
ମନ ଆକାଶରେ
ଧି ଧି ତା ତା ତା।
ଯେବେ ଚିକଣ କାଳିଆ ଜହ୍ନ ଯିବ ଯମୁନାରେ।
ଏ ଜାଗାରେ କ'ଣ କରୁଛି?
ଧି ଧି ନା ତିତା ଧି ନା ଧି ଧି ନା ତିତା ଧି ନା, ତି କରିପାରିବେ ତିତା। ହଁ, ଧି ଧି ନା ତିତା ଧି ନା ଧି ଧି ନା ତିତା ଧି ନା, ଏମିତି ବାଜୁଛି। ତାପରେ ସେଇଠି ଗୋଟେ ଚେଞ୍ଜ ହେଉଛି। ଏଇଟା ଖାଲି ମନ ଆକାଶରେ ଉଇଁଆସ ଯେବେ ଯେଉଁ କରୁଛି। ତାପରେ ଗୋଟେ କ'ଣ କରୁଛି ଦେଖନ୍ତୁ ଏଇଠି।
ଚିକେ ଯେବେ ଚିକଣ କାଳିଆ ଜହ୍ନ ଯିବ
ଧିନ୍ ଧା ଦିନ ତାକ୍ ଧିନ୍ ଧା ତାକ୍। ଦେଖନ୍ତୁ, ସେଠି କରିଦେବେ ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ। ମନେ ରହିଲା? ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ। ଗୋଟି ଗୋଟି କହୁଛି, ହଁ, ଆରାମସେ, ତରତର ହେବାର ନାହିଁ, ପୁରା ଧୀରେ ସ୍ଥିରେ। ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ, ୟାକୁ ଲଗେଇଦେବେ। ଧିନ୍ ଧାଗେ ତେଟେ ତାକ୍ ଧିନ୍ ଧାଗେ ତେଟେ। ଦେଖିଲେ କେମିତି ଲାଗିଲା ସେଇଟା? ତାପରେ ଆସୁଛି କ'ଣ?
ଯମୁନାରେ ଜୁଆର
ସେଟା ପୁଣି ଧି ତି ତା ଦି ନା ଦି ତି ନା ତିତା ଦି।
ଆନନ୍ଦେ ଅଧୀର ମନ, ଆନନ୍ଦେ ଅଧୀର ମନ। ଶଙ୍ଖରୁ ନିନାଦ
ଏଠି କ'ଣ ବାଜିଲା? ଧାଦିନି ଧାଦିନି ଏମିତି ଉଠଉଛି। ଲାଷ୍ଟରେ କ'ଣ କରୁଛି?
କାଳିଆ ଜହ୍ନ ଯିବ ଯମୁନାରେ ଜୁଆର ଉଠେ ରେ, ଆନନ୍ଦେ ଅଧୀର ମନ, ଆନନ୍ଦେ ଅଧୀର ମନ।
ଧିନ୍ ତା ଧିନ୍ ତା ଧିନ୍ ଧିନ୍ ଧା ଦିନ ତାକ୍ ଧିନ୍।
ଶଙ୍ଖରୁ ନିନାଦ ଯେତିକି
ଏଇଟା ବାଜିଲା କ'ଣ? ଧାଦିନି ଧାଦିନି ତାକ୍ ତଟକ ତାକ ଦିଗନ ଧାଦିନି ଧାଦିନି ତାକ୍ ତଟକ ତାକ ଦିଗନ। ଏଇଠି ରଖିଲା ତିଆରିଟା, ବୁଝିଲା? ଧାଦିନି ଧାଦିନି ତାକ୍ ତଟକ ତାକ ଦିଗନ ତଟକ ତାକ ଦିଗନ, ଏଇଆ ରଖୁଛି, ବୁଝିପାରିଲେ? ଏଇଆ କରି ରଖିଲା ତିଆରିଟା। ତାପରେ କ'ଣ କରୁଛି?
ଦୂର ବଂଶୀରୁ ମୂର୍ଚ୍ଛନା ଯେତିକି ଦୂର।
ଏଠି କିଛି ଗ୍ୟାପ୍ ଅଛି।